ଦଳର ଜଣେ ପୁରୁଖା ନେତା ପ୍ରଦୀପ ପାଣିଗ୍ରାହୀଙ୍କୁ ଜନବିରୋଧୀ ଆଚରଣ ପାଇଁ ଦଳରୁ ବହିଷ୍କୃତ କରାଯାଇଛି। 20 ବର୍ଷରୁ ଅଧିକ ସମୟ ଧରି ଲମ୍ବା କ୍ୟାରିୟର, ତା ପୁଣି ଗୋଟିଏ ଦଳରେ ରହିବା ପରେ, ଅନେକ ଥର ଜିତି ମନ୍ତ୍ରୀ ପଦ ପାଇବା ପରେ ମଧ୍ୟ ଅଚାନକ କ'ଣ ଘଟିଲା, ଜନବିରୋଧୀ ଆଚରଣ କରାଗଲା ଏବଂ ତାହାକୁ କେନ୍ଦ୍ର କରି ତାହାଙ୍କୁ ଦଳରୁ ବହିଷ୍କାର ମଧ୍ୟ କରିଦିଆଗଲା। ଏସବୁ ଘଟଣାକୁ ନେଇ ବର୍ତ୍ତମାନ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା, ଆଲୋଚନା, ତର୍କ ବିତର୍କ ଜାରି ରହିଛି। କିନ୍ତୁ ଏହାରି ସବୁ ଭିତରେ ଆଜି ସିଧାସଳଖ ଆମ ସହିତ ଉପସ୍ଥିତ ରହିଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କର ଯିଏ ଧର୍ମପତ୍ନୀ, ଯିଏକି ସବୁବେଳେ ସବୁ ସମୟରେ ତାଙ୍କ ସାଙ୍ଗରେ ଉପସ୍ଥିତ ରହିଥାନ୍ତି, ସିଏ ଆମ ସହିତ ଉପସ୍ଥିତ ରହିଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ ଓଟିଭିକୁ। ଯଦି ଦେଖିବା ଗୋଟେ ରାଜନୈତିକ ଜୀବନ, ଯାହାକି ରାଜନୈତିକ ଜୀବନରୁ ବର୍ତ୍ତମାନ ଗୋଟେ ପ୍ରକାର ବ୍ୟକ୍ତିଗତ ଜୀବନ ଆଡ଼ିକୁ ଗତି କରୁଛି। ଝିଅର ବାହାଘର 11 ତାରିଖରେ ହେଇଥାନ୍ତା, ଅଚାନକ ବାହାଘର ଭାଙ୍ଗି ଯାଉଛି। ଦଳରୁ 20 ବର୍ଷରୁ ଅଧିକ ସମୟ ପ୍ରଫେସନାଲ କ୍ୟାରିୟରରେ, ଯେଉଁଟାକି ପ୍ରଫେସନାଲ କ୍ୟାରିୟର, ତାଙ୍କର ଇଚ୍ଛା, ତାଙ୍କର ଭଲ ପାଇବା, ଯେଉଁ ଦଳ ପ୍ରତି ତାଙ୍କର ଅବଦାନ, ଏତେ ଦିନ ରହିବା ପରେ ମଧ୍ୟ ଜନବିରୋଧୀ ବ୍ୟବହାର, ଜନବିରୋଧୀ ଆଚରଣ ପାଇଁ ଦଳରୁ ବହିଷ୍କାର।
ଦେଖନ୍ତୁ, ସେମାନେ ଯେଉଁ ଜନବିରୋଧୀ ଚାର୍ଜେସ୍ ଲଗେଇଛନ୍ତି, ସେମାନେ ତାର କ୍ଲାରିଫିକେସନ୍ ଦେଇଛନ୍ତି, ମୁଁ ଦେଖୁଥିଲି କାଲି। ତ ସେଥିରେ ସେମାନେ କହିଛନ୍ତି ଯେ ଆମେ ଯେଉଁ ନିଯୁକ୍ତି ପାଇଁ ପଇସା କାରବାରରେ ସେମାନେ ଲଗେଇଛନ୍ତି, ଆଉ ଜନବିରୋଧୀ ଲଗେଇଛନ୍ତି କୋଭିଡ଼ ସମୟରେ ଚାର୍ଟର ପ୍ଲେନ୍ରେ ବୁଲୁଥିଲା। ତ ଏଇଟା କେତେ ଯୁକ୍ତିଯୁକ୍ତ ଯେ କୋଭିଡ଼ ସମୟରେ ଆଜ୍ଞା ଚାର୍ଟର ପ୍ଲେନ୍ରେ, ଚାର୍ଟର ପ୍ଲେନ୍ ଅଥରିଟି ତ, ଏୟାରପୋର୍ଟ ଅଥରିଟି ତ ଅନୁମତି ଦେଇଥିଲା ନା, ତ ଚାର୍ଟର ପ୍ଲେନ୍ରେ ବୁଲିବାଟା ତ କୌଣସି ଲରେ ନାହିଁ ଯେ ଜନବିରୋଧୀ। ଆପଣ ମୋତେ କୁହନ୍ତୁ କେଉଁ ଲରେ ଅଛି ଯେ ଚାର୍ଟର ପ୍ଲେନ୍ରେ ବୁଲିବାଟା ଜନବିରୋଧୀ? କିନ୍ତୁ ଆମେ ଚାର୍ଟର ପ୍ଲେନ୍ ତ ଲୋକମାନଙ୍କ ପଇସାରେ ଯାଇନଥିଲୁ। ଯେହେତୁ କି ସିଏ ଆମର ସନ୍ ଇନ୍ ଲ ହେବାକୁ ଯାଉଥିଲା, ତ ସିଏ ଚାର୍ଟର ତାକୁ ଆଭେଲେବଲ୍ ଥିଲା, ତ ଆମେ ତା ସାଙ୍ଗେ ଯାଇଥିଲୁ ଆଉ ଗୋଟେ ଫଙ୍କସନ୍ ଆଟେଣ୍ଡ କରିବା ପାଇଁ ଯାଇଥିଲୁ। ତ ସେଇଟା ଯଦି ଜନବିରୋଧୀ, ଓଡ଼ିଶାବାସୀ ଏହାର ନିଷ୍ପତ୍ତି ନିଅନ୍ତୁ। ଆଉ ଯେଉଁ କଥା ରହିଲା, ସେମାନେ କହିଲେ କି ନିଯୁକ୍ତି ପାଇଁ ଯେଉଁ ପଇସା ହେରଫେର, ଆଜ୍ଞା ନିଯୁକ୍ତି ପାଇଁ ପଇସା ହେରଫେର ଯେଉଁଟା ହେଇଛି କି ହେଇନି ସେଇଟା ତ ତଦନ୍ତରୁ ନିଶ୍ଚୟ ଜଣାପଡ଼ିବ। ଏବେ ପର୍ଯ୍ୟନ୍ତ କିଏ ଏଫଆଇଆର୍ ଦେଇଛି କି? ଆପଣ ଶୁଣନ୍ତୁ, ଆପଣ ଗଞ୍ଜାମ ଯାଆନ୍ତୁ, ଆମ କନଷ୍ଟିଟ୍ୟୁଏନ୍ସି ଯାଆନ୍ତୁ, ପୋଲିସ ଫୋର୍ସଫୁଲି ଲୋକମାନଙ୍କୁ ଇଏ କରୁଛି ଯେ ଆପଣ ଏଫଆଇଆର୍ ଦିଅନ୍ତୁ। ତ ଏଇଟା କେତେ ଯୁକ୍ତିଯୁକ୍ତ, ଏଇଟା କେତେ ନ୍ୟାୟସଙ୍ଗତ? ଆମର ସରକାରରେ, ଆମର ତ ଗଭର୍ଣ୍ଣମେଣ୍ଟ ପୁରା ସ୍ୱଚ୍ଛ ଗଭର୍ଣ୍ଣମେଣ୍ଟ। ମୁଁ ନବୀନ ବାବୁଙ୍କର ସବୁଠୁ ବଡ଼ ଫ୍ୟାନ୍ ଆଜ୍ଞା। ମୁଁ ଆପଣ ଦେଖିବେ, ମୋ ସ୍ୱାମୀ ଗୋଟେ ବିଧାୟକ ଥିଲେ, ମୁଁ ପାର୍ଟି ସାଙ୍ଗରେ ଜଡ଼ିତ ଥିଲି, ମୁଁ ବି ସ୍ୱୟଂ ଜଡ଼ିତ ଥିଲି। ମୁଁ ନବୀନ ବାବୁଙ୍କର ଗୋଟେ ବଡ଼ ପ୍ରଶଂସକ, ମୁଁ ତାଙ୍କୁ ନିଜ ବାପା ଭଳି ମାନେ। ତ ମୁଁ ଏଇଥିପାଇଁ ପ୍ରଶଂସକ କାହିଁକିନା ସେ ସବୁବେଳେ ସ୍ୱଚ୍ଛ ଶାସନ ପ୍ରତି ବିଶ୍ୱାସ କରନ୍ତି ଆଉ ତାଙ୍କର ଶାସନ ସ୍ୱଚ୍ଛ ବି। ମୁଁ ସେଇଥିପାଇଁ ନବୀନ ବାବୁଙ୍କୁ ଗୋଟେ ଅନୁରୋଧ କରିବା ପାଇଁ ଚାହେଁ, ଏଇ ସ୍ୱଚ୍ଛ ଶାସନରେ ଜଣଙ୍କ ପ୍ରତି ଗୋଟେ ଏ ଯେଉଁ ଏଲିଗେସନ୍ ଲାଗିଛି, ତାହାର ତ କିଛି ପ୍ରୁଫ୍ ହେଇନି। ଆପଣ ଦେଖନ୍ତୁ, ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରତି ଯେଉଁ ଏଲିଗେସନ୍ ସବୁ ଲାଗିଛି, ଏମାନଙ୍କର କ'ଣ ପ୍ରୁଫ୍ ହେଇଛି କି? କିଛି ପ୍ରୁଫ୍ ହେଇନି। ଆଉ ଜନବିରୋଧୀ କାର୍ଯ୍ୟ କହିବାଟା ବି ଏଇଟାକୁ କେତେ ଯୁକ୍ତିଯୁକ୍ତ ମୁଁ ଜାଣିନି, କାହିଁକିନା ଯେଉଁ ଲୋକମାନେ ଆପ୍ଲାଏ କରିଛନ୍ତି କି ଇଏ କରିଛନ୍ତି, ସେମାନେ କେହି ଏଫଆଇଆର୍ ଦେଇଛନ୍ତି? କେହି ଏଫଆଇଆର୍ ଦେଇନାହାନ୍ତି। ତ ଏଇଟା କେମିତି ପ୍ରଦୀପ ପାଣିଗ୍ରାହୀ ଜନବିରୋଧୀ ହେଇଗଲେ?